ତ ନେକ୍ସଟ ଭିଡ଼ିଓରେ ଆମେ ଦୁଇଟି ପାର୍ଟରେ 1 ନମ୍ବର କ୍ୱେଶ୍ଚିନ୍ରୁ ଆମେ 45 ନମ୍ବର କ୍ୱେଶ୍ଚିନ୍ ପର୍ଯ୍ୟନ୍ତ ଆଲୋଚନା କରିଥିଲେ। ବର୍ତ୍ତମାନ ଆମେ 46 ନମ୍ବର କ୍ୱେଶ୍ଚିନ୍ରୁ 59 ଅର୍ଥାତ୍ ଆଜି ସାରିଦେବା। ତ ଚ୍ୟାନେଲକୁ ନୂଆ ନୂଆ ଭାବରେ ଭିଜିଟ୍ କରିଥିଲେ ତାକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ସାଙ୍ଗମାନଙ୍କ ପାଖକୁ ମଧ୍ୟ ସେୟାର କରିଦିଅନ୍ତୁ। ତ ଆରମ୍ଭ କରିବା। ତ ଏଇଟା ହେଉଛି ଇତିହାସ ଚାପ୍ଟର ପାର୍ଟ 3 ଆମେ ଡିସ୍କସନ୍ କରୁଛନ୍ତି, ଅର୍ଥାତ୍ ଖ ବିଭାଗର ପାର୍ଟ 3, ଯେଉଁଟାକି ଗୋଟିଏ ବାକ୍ୟରେ ଉତ୍ତର ଦିଅ। ଆରମ୍ଭ କରିବା। ତ କ୍ୱେଶ୍ଚିନ୍ ହେଉଛି, କେଉଁ ବସ୍ତୁ ଲାଭ କରିବା ପାଇଁ ମହାପୁରୁଷମାନଙ୍କୁ କଷ୍ଟ ଏବଂ ଯାତନା ଭୋଗ କରିବାକୁ ପଡ଼ିଛି? ନା ପ୍ରୟୋଜନୀୟ ବସ୍ତୁକୁ ଲାଭ କରିବା ପାଇଁ ମହାପୁରୁଷମାନଙ୍କୁ କଷ୍ଟ ଏବଂ ଯାତନା ଭୋଗ କରିବାକୁ ପଡ଼ିଛି। କ୍ୱେଶ୍ଚିନ୍ ନମ୍ବର 47, କେଉଁମାନଙ୍କ ସମ୍ପର୍କରେ, 47, କେଉଁମାନଙ୍କ ସମ୍ପର୍କରେ କିଞ୍ଚିତ ଜ୍ଞାନ ଲାଭ କରିବା ଉଚିତ? ନା କେଉଁମାନଙ୍କ ସମ୍ପର୍କରେ? ନା ଯେଉଁମାନେ ଆମ୍ଭମାନଙ୍କର ଦେହପାତ କରି ଆମ୍ଭମାନଙ୍କୁ ସ୍ୱାଧୀନ ଦେଇଛନ୍ତି, ସେଇମାନଙ୍କ ସମ୍ପର୍କ, ଅର୍ଥାତ୍ ସେଇ ମହାପୁରୁଷମାନଙ୍କ ସମ୍ପର୍କରେ ଆମର କିଛି କିଞ୍ଚିତ ଜ୍ଞାନ ଲାଭ କରିବା ଉଚିତ। କ୍ୱେଶ୍ଚିନ୍ ନମ୍ବର 48, କିଏ ଭବିଷ୍ୟତରେ ପିତା ରୂପେ ଦଣ୍ଡାୟମାନ? ନା ଅତୀତର ସନ୍ତାନ ଭବିଷ୍ୟତରେ ପିତା ରୂପେ ଦଣ୍ଡାୟମାନ। କ୍ୱେଶ୍ଚିନ୍ ନମ୍ବର 49, ପୁତ୍ରମାନେ କ'ଣ ରଖିଯିବା ପିତାର କର୍ତ୍ତବ୍ୟ ନୁହେଁ? ନା ପୈତୃକ ସମ୍ପତ୍ତି ରଖିଯିବା ପିତାର କର୍ତ୍ତବ୍ୟ ନୁହେଁ। ଜାତି ଅଯୋଗ୍ୟ ହେଲେ ତାର ଗତି କୁଆଡ଼େ ଯାଏ? ନା ଜାତି ଅଯୋଗ୍ୟ ହେଲେ ତାର ଗତି ରସାତଳକୁ ଯାଇଥାଏ। ବିଧାତା ଯୋଗ୍ୟତା ଥିବା ଲୋକ କ'ଣ ଦିଅନ୍ତି? ନା ବିଧାତା ଯୋଗ୍ୟତା ଥିବା ଲୋକଙ୍କୁ ଉଚ୍ଚ ଅଧିକାର ଦେଇଥାନ୍ତି। କେଉଁ ଜାତି କଦାପି ଉଚ୍ଚତର ସୋପାନ ଆରୋହଣ କରିପାରିବ ନାହିଁ? ନା କେଉଁ ଜାତି କଦାପି ଉଚ୍ଚତର ଆରୋହଣ କରିପାରିବ? କେଉଁ ଜାତି? ନା ନୀତିହୀନ ଅନୁଦାର ଜାତି। କେଉଁ ଜାତି? ନା ନୀତିହୀନ ଅନୁଦାର ଜାତି କଦାପି ଉଚ୍ଚ ସମାନ ଆହରଣ କରିପାରିବ ନାହିଁ। ତ ମନୁଷ୍ୟର ଅନୁରାଗର କାରଣ କ'ଣ? ନା ନିଜ ଲୋକ ସାଙ୍ଗରେ ସମ୍ପର୍କ ଗଢ଼ିବା ହିଁ ମନୁଷ୍ୟର ଅନୁରାଗର କାରଣ। କ୍ୱେଶ୍ଚିନ୍ ନମ୍ବର 54, ମନୁଷ୍ୟର କେଉଁ ଅଭାବକୁ ଦୋଷ ବୋଲି କୁହାଯାଇଛି ଏହି ଇତିହାସ ଟପିକରେ? କେଉଁ ଅଭାବକୁ? ନା ନିଜ ଅର୍ଥାତ୍ ସ୍ୱଜାତି ସଙ୍ଗେ ସାଙ୍ଗ ହେବା ହିଁ ମନୁଷ୍ୟର ଅଭାବର ଦୋଷ ବୋଲି କୁହାଯାଇଛି। କ'ଣ ଦୃଷ୍ଟିଶକ୍ତିକୁ ହ୍ରାସ କରିଦିଏ? ଅର୍ଥାତ୍ କ'ଣ ଦୃଷ୍ଟି ହ୍ରାସ କରିଦିଏ? କ୍ୱେଶ୍ଚିନ୍ ନମ୍ବର 55, ନା ସଂକୀର୍ଣ୍ଣତା ଓ ପରଜାତି ବିଦ୍ୱେଷ, ଅର୍ଥାତ୍ ଅନ୍ୟମାନଙ୍କ ସହିତ ଆମେ ବିଦ୍ୱେଷ କରିବା, ଅର୍ଥାତ୍ ସଂକୀର୍ଣ୍ଣତା ଓ ପରଜାତି ବିଦ୍ୱେଷ ଦୃଷ୍ଟିଶକ୍ତିକୁ ହ୍ରାସ କରିଦିଏ। କ୍ୱେଶ୍ଚିନ୍ ନମ୍ବର 56, କ'ଣ ଅନ୍ୟ ଜାତିର ମହତ୍ତ୍ୱ ଦେଖିବାକୁ ଦିଏ ନାହିଁ? ନା ସଂକୀର୍ଣ୍ଣତା ଓ ପରଜାତିର ବିଦ୍ୱେଷ ଭାବ ଅନ୍ୟ ଜାତିର ମହତ୍ତ୍ୱ ଦେଖିବାକୁ ଦିଏ ନାହିଁ। ସେମ୍ କ୍ୱେଶ୍ଚିନ୍ ଆନ୍ସର୍। ତ କ୍ୱେଶ୍ଚିନ୍ ନମ୍ବର 57, କ'ଣ ଉନ୍ନତି ଲାଭର ଉତ୍କୃଷ୍ଟ ସହାୟ କ'ଣ? ନା ଉତ୍କୃଷ୍ଟ ସହାୟ କ'ଣ? ନା ପୂର୍ବ ଗୌରବର ସ୍ମୃତି ଏବଂ ଉନ୍ନତି। ପୂର୍ବ ଗୌରବ ସ୍ମୃତି ଏବଂ ଉନ୍ନତି, ପୂର୍ବ ଗୌରବର ସ୍ମୃତି ଉନ୍ନତି ଲାଭର ଉତ୍କୃଷ୍ଟ ସହାୟ ହେଲା। କ୍ୱେଶ୍ଚିନ୍ ନମ୍ବର 58, ତ ପୂର୍ବ ଗୌରବର ସ୍ମୃତି କେବଳ ସ୍ମୃତି ବାକ୍ୟ ମାତ୍ର ଅବସ୍ଥିତ କଲେ କ'ଣ ହେବ ବୋଲି କୁହାଯାଇଛି? କ'ଣ ହେବ ବୋଲି କୁହାଯାଇଛି? ପୂର୍ବ ଗୌରବ ସ୍ମୃତି କେବଳ ବାକ୍ୟ ମଧ୍ୟରେ ଅବସ୍ଥିତ କଲେ କ'ଣ ହେବ ବୋଲି କୁହାଯାଇଛି? ନା ଉତ୍କୃଷ୍ଟ ସହାୟ, ଆମ୍ଭମାନଙ୍କ ପାଇଁ ଉତ୍କୃଷ୍ଟ ସହାୟ ବୋଲି କୁହାଯାଇଛି। ଅର୍ଥାତ୍ ପୂର୍ବଗୌରବ ସ୍ମୃତି ବାକ୍ୟ ମଧ୍ୟରେ ଅବସ୍ଥିତ କଲେ ଆମ୍ଭମାନଙ୍କ ପାଇଁ ତାହା ସହାୟ ହେବ, ଅର୍ଥାତ୍ କ'ଣ ହେବ ନା ହେଲ୍ପ, ଯେଉଁଟାକି ସାହାଯ୍ୟ କୁହନ୍ତି, ସାହାଯ୍ୟ ଅର୍ଥାତ୍ ସହାୟ ହେବ ବୋଲି କୁହାଯାଇଛି। କ୍ୱେଶ୍ଚିନ୍ ନମ୍ବର 59, ଯେଉଁଟାକି ଲାଷ୍ଟ, ତ ଈଶ୍ୱର ଆମ୍ଭମାନଙ୍କ ଦେଶକୁ କାହାର ହସ୍ତରୁ ଉଦ୍ଧାର କରନ୍ତୁ ବୋଲି କୁହାଯାଇଛି? ନା ବିକୃତ ଅନୁଦାର ହସ୍ତ, ବିକୃତ ଅନୁଦାର ଲୋକମାନଙ୍କ ଠାରୁ ଆମକୁ ଉଦ୍ଧାର କରନ୍ତୁ ବୋଲି କୁହାଯାଇଛି। ତ ଏହିପରି ଭାବରେ ଆମେ ପୁଣି ତୃତୀୟ କ୍ୱେଶ୍ଚିନ୍ ଗ, ଯେଉଁଟାକି ଆମେ 2 ମାର୍କିଆ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା। ତେଣୁ ଚ୍ୟାନେଲ୍ ସହ ଯୋଡ଼ି ରହିବା ପାଇଁ ସବସ୍କ୍ରାଇବ୍ ଏବଂ ଲାଇକ୍ ଏବଂ ସେୟାର କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ରହିଲି, ଦେଖିବା 2 ନମ୍ବର କ୍ୱେଶ୍ଚିନ୍ରେ ଦେଖାହେବା। ବାଏ।